ବଢ଼ିଲା ଗ୍ୟାସ୍ ଟେନସନ୍। ପ୍ରଥମେ ଏଲପିଜି ସିଲିଣ୍ଡର ରେଟ୍ ବଢ଼ିଲା, ଏବେ ମିଳୁନି। ହାଣ୍ଡିଶାଳକୁ ଗ୍ୟାସ୍ ଚଡ଼କ, ସିଲିଣ୍ଡର ପାଇଁ ଲାଗିଛି ଲମ୍ବା ଲାଇନ୍। ରାଜଧାନୀ ଭୁବନେଶ୍ୱରରେ ଏହି ସ୍ଥିତି। ଗତକାଲି ରାତିରୁ ଲାଗି ରହିଛି ଲମ୍ବା ଧାଡ଼ି। ଗ୍ୟାସ୍ ସିଲିଣ୍ଡର ନେବାକୁ ଜଗି ରହିଛନ୍ତି ଗ୍ରାହକ। ଭୁବନେଶ୍ୱର ଖଣ୍ଡଗିରି ଲିଙ୍ଗରାଜ ଏଚ୍ପି ଗ୍ୟାସ୍ ଷ୍ଟେସନ ସାମ୍ନାରେ ଲାଗିଛି ଗ୍ରାହକଙ୍କ ଲମ୍ବା ଲାଇନ୍। ରୋଷେଇ ପାଇଁ ଘରେ ଗ୍ୟାସ୍ ନାହିଁ, ଲୋକେ ହଇରାଣ ହେଉଛନ୍ତି। 20ରୁ 25 ଦିନ ହେଲା ଗ୍ୟାସ୍ ବୁକ୍ କରିଥିଲେ ବି ଗ୍ୟାସ୍ ଡେଲିଭରି ହୋଇପାରିନି। ଗ୍ୟାସ୍ ଲିଟର ପିଛା 110 ଟଙ୍କା ଦେଇ କଳା ବଜାରରୁ କିଣୁଥିବା ଅଭିଯୋଗ କରିଛନ୍ତି। ସେପଟେ ଗ୍ୟାସ୍ ଷ୍ଟେସନ ମ୍ୟାନେଜର କହିଛନ୍ତି, ବର୍ତ୍ତମାନ ଠିକ୍ ସମୟରେ ଗ୍ୟାସ୍ ଆସୁନାହିଁ। ଲୋକମାନେ ଅନଲାଇନରେ ଓ ଫୋନ୍ କଲେ ବି ଗ୍ୟାସ୍ ବୁକ୍ ହେଉନାହିଁ। ଗ୍ୟାସ୍ ନ ଆସିବା ଯୋଗୁଁ 2 ଦିନ ହେଲା ଏମିତି ଭିଡ଼ ରହୁଛି। କିଛି କର୍ମଚାରୀ ଛୁଟିରେ ଥିବା ଯୋଗୁଁ ଘରେ ଗ୍ୟାସ୍ ଡେଲିଭରି ପାଇଁ ମଧ୍ୟ ଅସୁବିଧା ରହୁଛି।
ଫିଲ୍ଡରେ there is a big difference. Thank you very much, sir. Thank you. Thank you.
ଆଗରୁ ଠିକ୍ ଠାକ୍ ଥିଲା, ଏବେ ବହୁତ ପ୍ରୋବ୍ଲେମ୍। ଆଗକୁ ଯାବେ ଦୁଇଟା ତିନିଟା ଲେଖା ପଳେଇ ଆସୁଥିଲା, ଆମର ମ୍ୟାନେଜମେଣ୍ଟ ହେଇଯାଉଥିଲା। ଏବେ ବହୁତ ରେୟାର ଆସୁଛି। କମର୍ସିଆଲ ଷ୍ଟାଟସ୍ ବନ୍ଦ, ଏବେ କମର୍ସିଆଲ ଦେଉନାହାନ୍ତି। ଆମର ଯେଉଁ ବଡ଼ ବଡ଼ ପାର୍ଟି ଫାର୍ଟି ସବୁ ଅଛି, ଯେଉଁ ପାର୍ଟି ଯେଉଁମାନଙ୍କର, ସେମାନେ ବି ବହୁତ ଫୋର୍ସ କରୁଛନ୍ତି, ଆଜ୍ଞା କମର୍ସିଆଲ କାହିଁ ବନ୍ଦ କଲେ? ଆଉ ଇଏ ସେ ନା ଆମ କମ୍ପାନୀରୁ ଆସି ମେସେଜ ଆଉ ମେଲ୍ ଆସିଛି କମର୍ସିଆଲ ବନ୍ଦ କରିବା ପାଇଁ।
ୱାର୍ ଲାଇକ୍ ସିଚୁଏସନ୍ ସୃଷ୍ଟି ହେଇଯାଉଛି, ୱାର୍ ଲାଇକ୍ ସିଚୁଏସନ୍। ଯୁଦ୍ଧ ସେପଟେ ହେଉଛି, ଗ୍ୟାସ୍ ତ ଅଛି, ତାକୁ କିନ୍ତୁ ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ ହେବ ତ ଦେଖିବା ସମସ୍ତଙ୍କ କଥା ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଭିଜିଲାଣ୍ଟ ହେବା ଉଚିତ। ସରକାର ଠିକ୍ ମାନେ ତାଙ୍କ ବାଟରେ କହୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ କ'ଣ ହେଉଛି? ଫିଲ୍ଡରେ କ'ଣ ହେଉଛି କହୁନାହାନ୍ତି? ଇଏ ଆପଣ ଦେଖୁନାହାନ୍ତି କେତେ ଲୋକ ଅପେକ୍ଷା କରି ରହିଛନ୍ତି? ଗ୍ୟାସ୍ ବିନା ଚଳି ହେବ ଭୁବନେଶ୍ୱରରେ? ମୁଁ ଓଡ଼ିଶା ସରକାର ନିବେଦନ, ଜଣେ ଆଡ଼ଭୋକେଟ୍ ହିସାବରେ ନିବେଦନ କରୁଛି, ବରିଷ୍ଠ ନାଗରିକ ଏବଂ ଆଡ଼ଭୋକେଟ୍ ହିସାବରେ ତୁରନ୍ତ ଏଥିରେ ଇଣ୍ଟରଫେୟାର କରିକିରି ଲୋକ ଯେମିତି ସୁବିଧାରେ ପାଇପାରିବେ ତା ବ୍ୟବସ୍ଥା କରନ୍ତୁ।
ଯୁଦ୍ଧ ହୁଏତ 4 ଦିନ ଲାଗିପାରେ, 8 ଦିନ ଲାଗିପାରେ, 4 ବର୍ଷ ବି ଲାଗିପାରେ। ଆଉ ଗ୍ୟାସ୍ ତ ଦେଲା ବାଲା କମ୍ପାନୀ ଯଦି ଡିଫଲ୍ଟର ହବ, ନ୍ୟାଚୁରାଲି କନଜ୍ୟୁମର ପାଖରେ କୋଉଠି ପହଞ୍ଚିବ?